Hi friends, welcome back to my YouTube channel. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଲେଡିଜ୍ ଟେଲରକୁ। ଆଜି ଆସନ୍ତୁ ଆମେ ଶିଖିବା 34 ସାଇଜ୍ ସିମ୍ପଲ କୁର୍ତ୍ତି କଟିଂ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତେବେ ଯାଇ ବୁଝିପାରିବେ। ଦେଖନ୍ତୁ, ଏହା ହେଲା ଆମର ଫ୍ରଣ୍ଟ ପାର୍ଟ, ଏଇଟା ହେଲା ବ୍ୟାକ୍ ସାଇଡ୍। ପ୍ରଥମେ ଆମେ କୁର୍ତ୍ତି କଟିଂ କରିବା ଆମେ ଫ୍ରଣ୍ଟ ସାଇଡ୍ରୁ। ଦେଖନ୍ତୁ, ମୁଁ ଡ୍ରେସ୍ର ମେଜରମେଣ୍ଟ ଗୁଡ଼ିକ କହିଦେଉଛି। ଡ୍ରେସ୍ର ମେଜରମେଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି। ଆମର ଡ୍ରେସ୍ର ଫୁଲ୍ ଲେନ୍ଥ ଅଛି 36, ସୋଲ୍ଡର ଅଛି 12 ଇଞ୍ଚ, ଚେଷ୍ଟ ଅଛି 34 ଇଞ୍ଚ, ୱେଷ୍ଟ ଅଛି 28, ହିପ୍ ଅଛି 32, ବଟମ୍ ଅଛି 19। ଏଇ ମେଜରମେଣ୍ଟ ଅନୁସାରେ ଆମେ କଟିଂ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ସିଲେଇର ସମସ୍ତ କ୍ଲାସ୍ କରୁଛି। ମୋର ପୂର୍ବ କ୍ଲାସ୍ ଗୁଡ଼ିକ ମୋର ପୂର୍ବ ଭିଡ଼ିଓରେ ଆପଣମାନେ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ପ୍ରଥମେ ଆମେ କପଡ଼ାଟିକୁ ଉଲ୍ଟା ଭାଗରେ ଦୁଇ ଫୋଲ୍ଡ କରି ପକାଇ ନେବା। ଦେଖନ୍ତୁ, ମୁଁ ଦୁଇ ଫୋଲ୍ଡ କରି ପକାଇ ନେଉଛି। ଦେଖନ୍ତୁ, ମୁଁ ଦୁଇ ଫୋଲ୍ଡ କରି ପକାଇ ନେଇଛି। ଏବେ ଆମେ ଫୁଲ୍ ଲେନ୍ଥ ନେବା। ଫୁଲ୍ ଲେନ୍ଥ ଆମର ଅଛି 36 ଇଞ୍ଚ। 36 ପ୍ଲସ୍ 1 ଇଞ୍ଚ ଆମେ ପ୍ଲସ୍ କରିବା। ଦେଖନ୍ତୁ, ମୁଁ 37 ଇଞ୍ଚରେ ଚିହ୍ନ ଦଉଛି। ଏପଟେ ମଧ୍ୟ ଆମେ ସିଧା ପାଇଁ ସେଇ 37 ଇଞ୍ଚରେ ଚିହ୍ନ ଦେବା। ଏବେ ଆମେ ସିଧା କରି ଗାର ପକାଇ ନେବା। ଏବେ ଆମେ ସୋଲ୍ଡର ମାପ ନେବା। ସୋଲ୍ଡର ଅଛି ଆମର 12 ଇଞ୍ଚ, 12 ଅଧା ଆମେ 6 ଇଞ୍ଚରେ ଚିହ୍ନ ଦେବା। ଏବେ ଆମେ କାଖର ଲମ୍ବ ନେବା। କାଖର ଲମ୍ବ ଆମେ 5.5 ଇଞ୍ଚ ନେବା। ଏଠୁ ମଧ୍ୟ ଆମେ 6 ଇଞ୍ଚରେ ଚିହ୍ନ। ଦେଖନ୍ତୁ, ଏବେ ଆମେ ଗାର ପକାଇ ନେବା। ଏଠୁ ମଧ୍ୟ ଆମେ ସିଧା କରି ଗାର ପକାଇ ନେବା। ଏବେ ଆମେ ସୋଲ୍ଡରରୁ କମର ଲମ୍ବ ନେବା, ସୋଲ୍ଡରରୁ ହିପ୍ର ଲମ୍ବ ନେବା। ଦେଖନ୍ତୁ, ସୋଲ୍ଡରରୁ କମର ଲମ୍ବ ଆମର 14 ଇଞ୍ଚ ଅଛି। ଆମେ 14.5 ଇଞ୍ଚରେ ଚିହ୍ନ ଦେବା, କାହିଁକିନା ଆମର ସୋଲ୍ଡର ଜଏଣ୍ଟ ଆମର ହାଫ ଇଞ୍ଚରେ ଯିବ, ତେଣୁ ଆମେ 14.5ରେ ଚିହ୍ନ ଦେବା। ହିପ୍ ମଧ୍ୟ ଆମର 19 ଇଞ୍ଚ ଅଛି, ମୁଁ 19.5ରେ ଚିହ୍ନ ଦେଉଛି। ସେଇ ଚିହ୍ନରେ ଆମେ ସବୁ ସିଧା ଗାର ପକାଇ ନେବା। ଏଠି ମଧ୍ୟ ଆମେ ଗାର ପକାଇ ନେବା। ଏବେ ଆମେ ଛାତି ମାପ ନେବା। ଛାତି ଅଛି ଆମର 34 ଇଞ୍ଚ। 34କୁ 4 ଫୋଲ୍ଡରୁ ଗୋଟେ ଭାଗ ନେବା। ଦେଖନ୍ତୁ, ଆମେ 8.5 ଇଞ୍ଚରେ ଚିହ୍ନ ଦେବା। କମର ଅଛି ଆମର 28 ଇଞ୍ଚ। 28କୁ ଆମେ 4 ଭାଗରୁ ଗୋଟେ ଭାଗ ନେବା, ଆମର 7 ଇଞ୍ଚରେ ଚିହ୍ନ ଦେବା। ହିପ୍ ଅଛି ଆମର 32 ଇଞ୍ଚ। 32କୁ 4 ଭାଗ କଲେ ଆମେ 8 ଇଞ୍ଚରେ ଚିହ୍ନ ଦେବା। ଏବେ ଆମେ ବଟମ ମାପ ନେବା। ବଟମ ମାନେ ଆମେ ତଳର ଗୋଟେ ଓସାର ଥାଏ, ଓସାର ଆମର ମାପ ଅଛି ଆମର 19 ଇଞ୍ଚ। 19କୁ ଆମେ 2 ଭାଗରୁ ଗୋଟେ ଭାଗ ନେବା, ତେଣୁ ଆମେ 9.5ରେ ଚିହ୍ନ ଦେବା। ଏବେ ଆମେ ଯୋଉ ସବୁ ଚିହ୍ନ ଦେଲେ ଆମେ ତାକୁ ଗାର ପକାଇ ନେବା। ଦେଖନ୍ତୁ, ଏବେ ଆମେ ସେଇ ମାପ ଅନୁସାରେ ଆମେ ଚିହ୍ନ ଦେଇଦେବା। ଯୋଉ ସବୁ ଆମେ ଚିହ୍ନ ଦେଇଥିଲେ ତାକୁ ଆମେ ସବୁ ଚିହ୍ନ ଦେଇଦେବା। ଏବେ ଆମେ ଏକ୍ସଟ୍ରା ମାର୍ଜିନ ନେବା। ଏଠି ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। କମର ପାଖରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ହିପ୍ ପାଖରେ ଆମେ 1 ଇଞ୍ଚ ନେବା।
ଏଠି ଆମେ 1 ଇଞ୍ଚ କ'ଣ ପାଇଁ ନେବା ନା ଫୋଲ୍ଡିଂ କରାଯାଏ, ତେଣୁ ଆମେ ଅଧିକ ନେବାନି, 1 ଇଞ୍ଚ ନେବା। ଏଠୁ ମଧ୍ୟ ଆମେ 1 ଇଞ୍ଚ ନେବା। ଏକୁ ମଧ୍ୟ ଆମେ ଚିହ୍ନ ଦେଇଦେବା। ଏବେ ଆମେ କାଖ ସେପ୍ କରିବା। କାଖରେ ଆମେ ଏଇଠୁ ଆମେ 1 ଇଞ୍ଚରେ ମାର୍ଜିନ୍ ଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ସେପ୍ କରିନେବା। ଯେଉଁ ଚିହ୍ନ ଦେଇଥିଲେ ଆମେ ସେଇ ଚିହ୍ନ ଦେଇ ସେପ୍ କରିବା। ଏବେ ଆମେ ବେକ ସେପ୍ କରିବା। ବେକ ଆମେ 3 ଇଞ୍ଚର ଓସାର ନେବା, ଲମ୍ବ ଆମେ 5.5 ଇଞ୍ଚ ନେବା। ଏଠି ମଧ୍ୟ ଆମେ 3 ଇଞ୍ଚର ଚିହ୍ନ ଦେବା। ବେକଟି ମୁଁ ଗୋଲ ବେକ କରୁଛି, ଆପଣ ଯୋଉ ଡିଜାଇନରେ ବି ମଧ୍ୟ କରିପାରିବେ। ଏବେ ଆମେ କଟିଂ କରିବା। ଦେଖନ୍ତୁ, ମୁଁ ଏବେ କାଟି ନେଉଛି। ଦେଖନ୍ତୁ, ଏବେ ଆମର ଫ୍ରଣ୍ଟ ପାର୍ଟ କଟିଂ ସରିଯାଇଛି। ଏବେ ଆମେ ବ୍ୟାକ୍ ସାଇଡ୍ କଟିଂ କରିବା। ବ୍ୟାକ୍ ସାଇଡ୍ ପ୍ରଥମେ ଆମେ ବ୍ୟାକ୍ ସାଇଡ୍ କି ସେଇଭଳି ଆମେ ଦୁଇ ଫୋଲ୍ଡ କରି ପକାଇ ନେବା। ପକାଇଲା ପରେ ଆମେ ଫ୍ରଣ୍ଟ ସାଇଡ୍ କି ତାପରେ ପକାଇକି ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଦୁଇ ଫୋଲ୍ଡ କରି ପକାଇ ନେଇଛି। ଏବେ ଆମେ ୟା ପରେ ଫ୍ରଣ୍ଟ ସାଇଡ୍କୁ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ଫ୍ରଣ୍ଟ ସାଇଡ୍ ପକାଇ ନେଇଛି। ଏବେ ଆମେ ସେଇ ମାପରେ ଆମେ କାଟି ନେବା। ଦେଖନ୍ତୁ, ମୁଁ ଏବେ କାଟି ନେଉଛି। ଦେଖନ୍ତୁ, ଏବେ ଆମର ଫ୍ରଣ୍ଟ ସାଇଡ୍ ଏବଂ ବ୍ୟାକ୍ ସାଇଡ୍ କଟିଂ ସରିଗଲା। ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
Yeah.